ରାଜଧାନୀର ଆଉ 18ଟି ସ୍ଥାନରେ କଣ୍ଟେନମେଣ୍ଟ। ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ରେ 11ଟି, ଉତ୍ତର ଜୋନ୍ରେ ଗୋଟିଏ ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ରେ 6ଟି ଏପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ର 11ଟି ସ୍ଥାନକୁ ମାଇକ୍ରୋ ଜୋନ୍, ମାଇକ୍ରୋମେଣ୍ଟ କଣ୍ଟେନମେଣ୍ଟ ଜୋନ୍ ଭାବେ ସିଲ୍ କରାଯାଇଛି। ଉତ୍କଳ ଭିଲାରେ 3ଟି flat, Tankapani road, Bargarh bridge colony unit 9ରେ ଏହି 11ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ଏହାକୁ ମିଶାଇ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 44ରେ ପହଞ୍ଚିଛି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ର ଏକ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରିଛି ବିଏମ୍ସି। ଏଠାରୁ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାକି ସବୁ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ବିଏମ୍ସି ପକ୍ଷରୁ ଆରଟିପିସିଆର୍ ଟେଷ୍ଟ କରାଯିବ।
ଆଜି ଆମର ସାଉଥ୍ ଇଷ୍ଟ ଜୋନ୍ରେ 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ଯଥା ଆମର ଆଚାର୍ଯ୍ୟ ବିହାର, ବରଗଡ଼ ବ୍ରିଡ୍ କଲୋନୀ, ଆମର ୟୁନିଟ୍ 9, ନୂଆଗାଁ ଛକ, ବ୍ରହ୍ମେଶ୍ୱର ପାଟଣା, ଏମିତି ସବୁ ମିଶିକି 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ତାପରେ ଆମର ଭ୍ୟାକ୍ସିନେସନ୍ ବି ଆମେ ଆଜି ସ୍ଲମ୍ମାନଙ୍କୁ ଦେଉଛୁ। ଆମର ହଳଦୀ ପଡ଼ିଆ ସାହି ବସ୍ତି, ଆମର ଶହୀଦ ନଗର ତେଲୁଗୁ ବସ୍ତିକୁ ଦିଆହେଉଛି। ତାପରେ ଭ୍ୟାକ୍ସିନେସନ୍ ଆମର ଟେଷ୍ଟିଂ ଟିମ୍ ବି ଯାଉଛନ୍ତି ସାଙ୍ଗରେ।
ସୁଜାତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସୁଜାତା, ଭୁବନେଶ୍ୱରରେ 44 କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ ହେବା ବା ଘୋଷଣା କରାଯିବା ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। କେମିତି ଦେଖୁଛନ୍ତି, କିଭଳି ବିଏମ୍ସି ପକ୍ଷରୁ ଯାଞ୍ଚ କରାଯାଉଛି ପ୍ରତିଟି ଅଞ୍ଚଳରେ ଯେଉଁଠି ସଂକ୍ରମଣ ବଢ଼ୁଛି ଏବଂ ପୁରା ସଂକ୍ରମଣ ଉପରେ କିଭଳି ନଜର ରଖାଯାଇଛି ବିଏମ୍ସି ପକ୍ଷରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବେ ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଗ୍ରାଫ ପୁରା ଉପରେ ରହିଛି କରୋନାର। ଆମେ ଦେଖନ୍ତୁ, ଜାନୁଆରୀ 1 ତାରିଖରେ କେବଳ ଭୁବନେଶ୍ୱର ମହାନଗର ନିଗମରେ 112 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜାନୁଆରୀରେ 638 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଏକ ଚିନ୍ତାର କାରଣ। ଏବଂ ଯେଉଁଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତିନୋଟି ଯାକ ଜୋନ୍ରେ ଛୋଟ ଛୋଟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ଯେଉଁ ଯେଉଁ ଫ୍ଲାଟ୍ ଗୁଡ଼ିକରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇ ସବୁ ଜାଗାମାନଙ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। କେବଳ ଫ୍ଲାଟ୍ କୁହନ୍ତୁନି, କ୍ୱାର୍ଟର ମାନଙ୍କର ମଧ୍ୟ ଯଦି କେହି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଠି ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। କିଛି ଦିନ ତଳେ ଡିସିପି ଅଫିସକୁ ମଧ୍ୟ କରାଯାଇଥିଲା ଏବଂ କସ୍ମୋପଲିସ୍ ଆପାର୍ଟମେଣ୍ଟର ମଧ୍ୟ 4ଟି ଫ୍ଲାଟ୍କୁ କରାଯାଇଥିଲା। ଠିକ୍ ସେଭଳି ଭାବରେ ସିଙ୍ଗଲ ସିଙ୍ଗଲ ବା ଡବଲ ଡବଲ ଯେଉଁ ଘର ରହୁଛି, ସେସବୁ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। କିନ୍ତୁ ଆଜି ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଥିରେ କି ହଷ୍ଟେଲରେ ରହୁଥିବା 30 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଏକ ଚିନ୍ତାର ବିଷୟ। ଏବଂ ଏଥିପାଇଁ ଛୋଟ ଛୋଟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ଭୁବନେଶ୍ୱର ମହାନଗର ନିଗମ କୌଣସି ବଡ଼ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଚାହୁଁନାହିଁ, ଯେଉଁଥିପାଇଁ କାହିଁକି ନା କାରଣ ଜୀବନ ଜୀବିକା ଉପରେ ଲୋକଙ୍କର ପ୍ରଭାବ ପଡ଼ିବ ଯଦି ବଡ଼ ବଡ଼ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ତେଣୁ ସେଇଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଛୋଟ ଛୋଟ କଣ୍ଟେନମେଣ୍ଟ ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଆପଣ ଦେଖନ୍ତୁ, ଆଜି ଖୋର୍ଦ୍ଧାର କେବଳ 1223 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟେ 1000 ଉପରକୁ ଛୁଇଁ ସାରିଲାଣି କରୋନା ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଠି କିଛି ଦିନ ତଳେ 2 ଅଙ୍କ ବିଶିଷ୍ଟ ଥିଲା, ବର୍ତ୍ତମାନ ସେ 4 ଅଙ୍କକୁ ଛୁଇଁଲାଣି। ଯେ ଲୋକମାନେ ଯେଉଁ ଭାବରେ ସଚେତନ ହେବା କଥା ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଗଲା। ସନ୍ଧ୍ୟା ଅପରା ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଗଲା। କିନ୍ତୁ ତଥାପି ବି ଲୋକ ସଚେତନ ନୁହନ୍ତି ଏବଂ ଯଦି ଲୋକ ସଚେତନ ନ ହୁଅନ୍ତି, ସାମାଜିକ ଦୂରତା ନ ମାନନ୍ତି,
ବିଲକୁଲ କଣ୍ଟେନମେଣ୍ଟ ସଂଖ୍ୟା 44ରେ ପହଞ୍ଚିଛି ଏବଂ ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ସୁରତା ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।